ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ସୁକନ୍ୟା ଶକ୍ତି ସଂଗଠନ ତରଫରୁ ଯେଉଁ ନିଯୁକ୍ତିଟି ଆସିଥିଲା, ତ ତା'ର ରେଜଲ୍ଟଟି ଆସିଯାଇଛି। ତ ଆପଣମାନେ କେମିତି ଜାଣିବେ ଯେ କେଉଁମାନଙ୍କର ସିଲେକ୍ସନ୍ ହେଇଛି କି ନାହିଁ, ସେ ନେଇ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କର ହିଁ ଫାଇଦା ହେବ। ମୁଁ ଯେତେବେଳେ କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ଦେଖିପାରିବେ। ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଯେଉଁମାନେ ସିଲେକ୍ଟ ହେବେ ସେମାନଙ୍କ ପାଖକୁ 15 ନଭେମ୍ବର ପୂର୍ବରୁ କଲ୍ ଆସିବ। ତ ଦେଖନ୍ତୁ, ଆପଣମାନଙ୍କର ବହୁତ କମେଣ୍ଟ ଆସୁଥିଲା କି ସାର୍, ରେଜଲ୍ଟ କେବେ ଆସିବ, ରେଜଲ୍ଟ କେବେ ବାହାରିବ? ସେ ନେଇ ମୁଁ ଆଜି ତାଙ୍କୁ କଲ୍ କରିଥିଲି। ସେମାନେ ମୋତେ କ'ଣ ରିପ୍ଲାଏ ଦେଇଛନ୍ତି ଦେଖନ୍ତୁ। "Dear candidate, if you have applied, you will get a phone call before 15 November by head office if you selected. Please don't call again. Thanks, SSS." ତ ଦେଖନ୍ତୁ, ଯେଉଁମାନେ ସିଲେକ୍ଟ ହେଉଛନ୍ତି, ତ ସେମାନଙ୍କୁ ନଭେମ୍ବର 15 ତାରିଖ ପୂର୍ବରୁ କଲ୍ ଆସିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ମିଳିସାରିଛି। ତ ଯେଉଁମାନଙ୍କର ସିଲେକ୍ସନ୍ ହେଉଛି, ମୋତେ ନିହାତି କମେଣ୍ଟ ବକ୍ସରେ ଆପଣମାନେ ଜଣାଇବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।